ଆମେ ଡିସିପିକୁ କହିବାକୁ ଚାହୁଁଛୁ, ଏଇଠି ଦାବିପତ୍ର ଦେବାକୁ ଆସିଲୁ। ମିଳେ ହେଲେ ଅଧିକାର ମାଗିଲେ ଅଧିକାର ମିଳେ ନା। ଅଧିକାରକୁ ଜୋର ଜବରଦସ୍ତ ତାକୁ ଘୁଷୁରି ଦିଆଯାଇଛି, ତାକୁ ଅକର୍ମଣ୍ୟ କରି ଦିଆଯାଇ ରଖିବ। ଆମେ ବି ଟିକେ ଦେଖିବୁ, ଯେମିତି ଲିଟୁ ବାବୁ କହୁଥିଲେ ଯେପରି ଭାବରେ ଅଭିରାମ ଭାଇ ଯେପରି ବାୟୋଡାଟା କଲେକ୍ସନ କରୁଛି, ଯିଏ କେଉଁ ଆକ୍ଟିଭିଷ୍ଟ କେତେ ଭାବରେ କାମ କରୁଛି, ଆପଣ ତା ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଆପଣ କରନ୍ତୁ। ଆମ ଲାଇଫକୁ ଆମେ ସାକ୍ରିଫାଇସ୍ କରିଦେଇଛୁ। ଆମେ ମରଣ ବଣ୍ଡ ପେପର ଆମେ ସିଗ୍ନେଚର କରିଛୁ, ତାପରେ ଏଇଠିକି ଲଢ଼େଇ କରିବାକୁ ଆସିଛୁ। ଏସସି ଆକ୍ଟରେ ଗିରଫ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଦିଲ୍ଲୀ ଯାଏ ନବୁ ଏବଂ ଯାହାର ଭୟଙ୍କର ପରିଣାମ ବାହାରିବ। ଜୟ ଭୀମ, ଜୟ ପ୍ରଭୁ ଭାରତ।
ଧନ୍ୟବାଦ।
ଆଜିକା ଦିନରେ କିଏ ଏଭଳି ନିର୍ଦ୍ଦେଶ ଦେଲା ଆଉ କେସ୍ କରିବେ? ଆରେ ବାବୁ, ଆମେ ପରା ଆସିଛୁ କେସ୍ ନେବା ପାଇଁ। ଆପଣମାନେ ଜାଣିନାହାନ୍ତି, 2011 ମସିହା ଏଇ ଯୋଉ ଆଇନ ହେଲା, ଆପଣମାନେ 30-40 ଲେଖା ଆମ ନେତାମାନଙ୍କ ନାଁରେ କେସ୍ କଲେ। 30-40 ଆପଣଙ୍କର ଡିସିପି ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ ଉପରେ ଏ ଦେଶର ଜନତା, ଏ ଦେଶର ମାଲିକ ହିସାବରେ ଆପଣମାନଙ୍କୁ ଭଳି।
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତେ ସମାନ ଭାବରେ ସୁବିଧା ପାଇବେ, ଅଧିକାର ପାଇବେ, କାହା ଉପରେ ନିର୍ଯାତନା ହେବ ନାହିଁ, ଏଭଳିଆ ବ୍ୟବସ୍ଥା ରହିଛି। ଏବଂ ସର୍ବୋପରି ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଭାରତବର୍ଷରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବଳବତ୍ତର ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଭଳି ପରିସ୍ଥିତିରେ ଆପଣମାନେ ଜାଣିଥିବେ ଯେ ଭାରତ ସରକାର ମଧ୍ୟ ଆଉ କିଛି ସେନ୍ସିଟିଭ ଜାଗାକୁ ଚୟନ କରିଛନ୍ତି, ଯାହାକୁ ଏଟ୍ରୋସିଟି ପ୍ରୋନ୍ ଏରିଆ ବା ନିର୍ଯାତନା ପ୍ରବଣ ଅଞ୍ଚଳ ବୋଲି କୁହାଯାଉଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ବାଲିପାଟଣା ଏବଂ ବାଲି ଅନ୍ତା ଏ ଦୁଇଟି ଯାକ ଜାଗା ହେଉଛି ଏକ ନିର୍ଯାତନା ପ୍ରବଣ ଅଞ୍ଚଳ। ଏବଂ ଏ ଅଞ୍ଚଳ ଗୁଡ଼ିକରେ ଦଳିତମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ, ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ସ୍ପେଶାଲ ଅଫିସର ଅଛି ଏବଂ କନଷ୍ଟିଚ୍ୟୁସନାଲ ସ୍ୱତନ୍ତ୍ର ପ୍ରୋଭିଜନ ଅଛି ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ଏଭଳି ପରିସ୍ଥିତିରେ ଅତି ଦୟନୀୟ ଭାବରେ ପୋଲିସ ଅତ୍ୟାଚାର କଲା ଜନୈକ ଦଳିତ ଯୁବକଙ୍କ ଉପରେ। ପୋଲିସକୁ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ କିଏ ଅଧିକାର ଦେଲା ତାକୁ ମାଡ଼ ମାରିବା ପାଇଁ, ତା ଗୋଡ଼କୁ ଭାଙ୍ଗିବା ପାଇଁ? ଏବଂ ଏଭଳି ପରିସ୍ଥିତିରେ ନିଜେ ସେଇ ଥାନାର ଅଧିକାରୀ ତାଙ୍କ ନିଜ ନାମରେ ଦରଜ କଲେ, କେସ୍ ଦରଜ କଲେ। କିନ୍ତୁ କେସ୍ ଦରଜ କରି ସାରିଲା ପରେ ଆଜିକା ଦିନ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଗଲା ନାହିଁ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଗଲା ନାହିଁ। ଏବଂ ବିଶେଷ କରି ଆମେ ଯେଉଁମାନେ ଭାରତ ମାଟିର ମାଲିକ, ଯେଉଁମାନେ ଅଛୁ ଦେଶର ମାଲିକ, ଆମେ ଏମାନଙ୍କ ପାଖରେ ଆଜି ଛିଡ଼ା ହେଇଛୁ 3 ଘଣ୍ଟା ହେଲା ଯେ ଆମକୁ ନ୍ୟାୟ ଦିଅ, ଆମ ଅଧିକାର ସୁରକ୍ଷା କର। ଏବଂ 4 ଦିନ 5 ଦିନ ପୂର୍ବରୁ ଏ ବାବୁମାନଙ୍କୁ ଅଲ୍ଟିମେଟମ୍ ଦିଆ ସରିଛି ଏବଂ ଅଲ୍ଟିମେଟମ୍ ଦିଆ ସରିଲା ପରେ ମଧ୍ୟ ଆଜି ମା ଭଉଣୀମାନେ ନ୍ୟାୟ ମାଗିବା ପାଇଁ ଏଠି ବସିଛନ୍ତି। ତାହେଲେ କ'ଣ କହିବା? ଯେଉଁ କନଷ୍ଟିଚ୍ୟୁସନାଲ ପ୍ରୋଭିଜନ ଅଛି, ଯେଉଁ ସମ୍ବିଧାନକୁ ଆମେ ମାନିବା, ଏମାନେ ତ ସନ୍ତ୍ରାସବାଦୀ, ଏମାନେ ଦେଶଦ୍ରୋହୀ, ଏମାନେ ଭାରତବର୍ଷର ସମ୍ବିଧାନକୁ ମାନୁନାହାନ୍ତି। ଏଣୁ ଏଭଳି ପରିପ୍ରେକ୍ଷୀରେ ଆଜି ଆମେ ବସିଛୁ, ନିଷ୍ପତ୍ତି ନେଇଛୁ, ଏକ ଶୋଭାଯାତ୍ରା ନୁହେଁ, ଅଧିକାର ପାଇଁ ଲଢ଼େଇ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଲଢ଼େଇ। ଏଣୁ ମା ଭଉଣୀ ଏଠି ବଞ୍ଚିছে। ଏଇଠି ବର୍ତ୍ତମାନ ଖାଦ୍ୟ ଆସିବ ଏବଂ ଖାଦ୍ୟ ଗ୍ରହଣ ମଧ୍ୟ କରାଯିବ। ଏଇଠି ନ୍ୟାୟ ମିଳିବା ପର୍ଯ୍ୟନ୍ତ, ଅଧିକାର ମିଳିବା ପର୍ଯ୍ୟନ୍ତ ଆମେ ସମସ୍ତେ ବସିବୁ। ଧନ୍ୟବାଦ।
ମୋ ନାଁ ଟିକିନା ପରିଡ଼ା, ମୁଁ ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ରହିଛି।
ଅନୁସୂଚିତ ଜାତି ଯୋଉ ଆଜି ରାଜରାସ୍ତାକୁ ଓହ୍ଲେଇଛି, ତାର ମୂଳ ଲକ୍ଷ୍ୟ ସବୁ କଣ?
ମୂଳ ଲକ୍ଷ୍ୟ ହେଉଛି, ସରୋଜ ଭାଇ ଗୋଟେ ସାଧାରଣ ଲୋକ ବୋଲି ଆଜି ପୋଲିସ ସାଥିରେ କ'ଣ ଘଟଣା ଘଟିଥାଇପାରେ, ସରୋଜ ଭାଇର ଭୁଲ ହେଇଥାଇପାରେ, କିନ୍ତୁ ସରୋଜ ଭାଇ ତ ଆରେଷ୍ଟ ହେଇଛନ୍ତି, ଆର ସରୋଜ ଭାଇ ଫରୱାର୍ଡ ହେଇଛନ୍ତି। ତ ସାଧାରଣ ଲୋକଟିଏ ପାଇଁ ଆଇନ ଅଛି, ତ ଆଜି ପୋଲିସ ପ୍ରଶାସନ ପାଇଁ କାହିଁ ଆଇନ ନାହିଁ? ଆମେ ଗଣମାଧ୍ୟମ ଦ୍ୱାରା ଏଇଆ ପଚାରିବା ପାଇଁ ଇଚ୍ଛୁକ କରୁଛୁ।
ତ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯୋଉ ଦାବି ନେଇ, ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଯଦି ଆମର ଦାବି ପୂରଣ ନ ହୁଏ, ଯଦି ଆଇଆଇସି ବରାଳ ସାର୍ ଯଦି ନ ଗିରଫ ନ ହୁଅନ୍ତି, ଯେ ସସ୍ପେଣ୍ଡ ନ ହୁଅନ୍ତି, ଆମେ ସାରା ରାଜ୍ୟରେ ଜନ ଆନ୍ଦୋଳନ ଠିଆ କରାଇବୁ। ଆଉ ଲାଷ୍ଟ ପଦଟିଏ କହୁଛି, ଲାଷ୍ଟ ଡିସିସନ୍ ଆମର ନବୀନ ନିବାସକୁ ଯାଇକି ନବୀନ ବାବୁକୁ ପଚାରିବୁ, କେଉଁଭଳି ଭାବରେ ଜନସାଧାରଣଙ୍କୁ ଆମକୁ ନ୍ୟାୟ ଦେଉଛନ୍ତି।
ରବୀନ୍ଦ୍ରନାଥ ନାୟକ, ଉତ୍କଳ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି।
କ'ଣ କହିବେ, ଆପଣଙ୍କ ସଂଘ ଆଜି ରାଜରାସ୍ତାକୁ ଯୋଉ ଓହ୍ଲେଇଛି, ତାର ମୂଳ ଲକ୍ଷ୍ୟ ସବୁ କ'ଣ?
ଦେଖନ୍ତୁ, ବିଗତ ଦିନରେ ବହୁଜନ ସମାଜ ଉପରେ ଲଗାତାର ଭାବେ ଅତ୍ୟାଚାର ହୋଇ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ବାଲିପାଟଣା ଥାନା ଅନ୍ତର୍ଗତ ସରୋଜ ଭୋଇଙ୍କୁ ଥାନାର ଆଇଆଇସି ଏବଂ ଏସ୍ଆଇ ରାକେଶ ସାମଲ ଯେଉଁଭଳି ଭାବେ ବର୍ବରତାର ଏବଂ ପାଶବିକ ଅତ୍ୟାଚାର କରିଛନ୍ତି, ତାକୁ ଜବାବ ଦେବା ପାଇଁ ଏବଂ ସେମାନଙ୍କୁ ନିଲମ୍ବିତ କରିବା ପାଇଁ ଆଇଆଇସିଙ୍କୁ ସେ ଆଜି ଡିସିପିଙ୍କ ସମ୍ମୁଖରେ ଆଜି ଧାରଣା ଦିଆଯାଇଛି।
ଯଦି ଆପଣ ଯେଉଁ ଧାରଣା ଦେଇଛନ୍ତି, ଧାରଣାର ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ କ'ଣ କରିବେ?
ଆମେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଦାବି କମିଶନର, ମାନ୍ୟବର ଡିଜି ଏବଂ ନବୀନ ନିବାସ ଘେରାଉ କରାଯିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଅଚଳ କରିଦେବୁ ଶହ ଶହ। ଏବଂ ପୂର୍ବ ସମୟରେ ଏସସି, ଏସଟି, ଓବିସି, ମାଇନରିଟିର ଶହ ଶହ ସଂଗଠନ କର୍ମୀ ଏବଂ ଅନ୍ୟାନ୍ୟ କର୍ମୀମାନେ ଯୋଗଦାନ ଦେବେ ଏବଂ ଏ ଆନ୍ଦୋଳନକୁ ଭୟଙ୍କର ରୂପ ଦେବେ।
ସରକାରଙ୍କର ଯେମିତି ଡିଡିମୋ ଶିଖୁଛନ୍ତି, ଯେମିତି ଜନଜାତି ସମସ୍ତଙ୍କୁ ଯେମିତି ଗୋଟେ ପ୍ରକାର ସବୁ ପ୍ରକାର ମହାନତା ଦିଆଯାଇଛି, ତ ଏମିତି କିଛି ରହିଯାଉଛି କି ଚଞ୍ଚକତା?
ନିହାତି ଭାବରେ ସଂକୀର୍ଣ୍ଣ ମାନସିକତା ଅଛି। ଏହି ସଂକୀର୍ଣ୍ଣ ମାନସିକତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଆମେ ପ୍ରଶାସନକୁ ଆହ୍ୱାନ କରୁଛୁ ଯେ ଆପଣଙ୍କ ଯେଉଁ ସଂକୀର୍ଣ୍ଣ ଏବଂ ନକାରାତ୍ମକ ଚିନ୍ତାଧାରା ଅଛି, ତାକୁ ଆପଣ ତୁରନ୍ତ ଭାବରେ ଏଥିରୁ ଦୂରତ୍ୱ ହରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆମେମାନେ ଦୃଢ଼ ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ ଜାରି ରଖିଛୁ।
ଅନୁମାନ କରାଯାଉଛି କିଛି ରାଜନେତାମାନଙ୍କ ବିରୁଦ୍ଧରେ ଆପଣ?
ନିହାତି ଭାବରେ ଅସାମାଜିକ ବ୍ୟକ୍ତି ଏବଂ କିଛି ତୁଙ୍ଗି ନେତାମାନଙ୍କର ନିହାତି ଭାବରେ ଏଥିରେ ସମ୍ପୃକ୍ତି ରହିଛି, ଯାହାକି ସେମାନେ ଲୋକାୟତ ଭାବରେ ଏଟାକୁ ରଖୁଛନ୍ତି। ଆମେ ମଧ୍ୟ ପ୍ରଶାସନକୁ ମଧ୍ୟ ଆମେ ଏଇଟା ପ୍ରେସର କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଏଇ କେସ୍ ସୁପରଭିଜନ ହେଉ ଏବଂ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଏହା ମଧ୍ୟ ଆମେ ଦାବି ରଖୁଛୁ।